ହସ୍ପିଟାଲ ଫୋନ କରିବା ଝିଅ।
ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ହତ୍ୟାକୁ ଦୁର୍ଘଟଣା ରୂପ ଦେବା ପାଇଁ ଏହି ଅଭିଯୋଗରେ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ଅଞ୍ଚଳରେ ଯୁବକ ଗିରଫ ହୋଇଛନ୍ତି। ବିବାହ ପାଇଁ କହିବାରୁ ପ୍ରେମିକାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 7 ତାରିଖରେ ଗୋପାଳପୁର ବୁଲାଇ ନେଇଥିଲେ ଏବଂ ଅଙ୍କୁଲି ଓଭରବ୍ରିଜ ଉପରେ ବାଇକ୍ରୁ ଠେଲି ଦେଇଥିଲେ। ପ୍ରେମିକା ମରିଯିବା ପରେ ତାହାକୁ ଦୁର୍ଘଟଣାର ରୂପ ଦେଇଥିଲେ ଏବଂ ଅମ୍ବିକାଙ୍କ ପରିବାରକୁ ନିଜେ ରାକେଶ ଜଣାଇଥିଲେ। ରାକେଶର କଥାରେ ତାଳମେଳ ନଥିବା ଦେଖି ରାକେଶର ମାମୁଁ କାହ୍ନୁ ଜେନା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ କରିଥିଲା। ପରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସାହୁ, ଆମ ପ୍ରତିନିଧି। ଜଗନ୍ନାଥ, ଇଏ ପ୍ରେମିକ ଯାହାକୁ ଭଲ ପାଉଥିଲା ତାକୁ ହିଁ ବ୍ରିଜରୁ ଠେଲି ମାରିଦେଲା ଏବଂ ପରେ ପରେ ତାକୁ ଦୁର୍ଘଟଣାର ରୂପ ଦେବା ପାଇଁ ପୁରା କାହାଣୀ ଗଢ଼ିଲା। ତ ପୁରା ଡିଟେଲ୍ସରେ ଟିକେ ଜଗନ୍ନାଥ କୁହନ୍ତୁ ଯେ ପୁରା ଘଟଣା ଏକ୍ଜାକ୍ଟଲି କଣ ଥିଲା, କେବେଠାରୁ ସେମାନେ ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ ଏବଂ ପ୍ରେମିକା ଯେତେବେଳେ ବାହା ହେବା ପାଇଁ କହିଲେ ପ୍ରେମିକ କାହିଁକି ତାଙ୍କୁ ଏଭଳି ଭାବରେ ମାରିଦେଲେ?
ଦେଖନ୍ତୁ, ଏ ହେଉଛି ଘଟଣା ହେଉଛି 7 ତାରିଖ ଦିନ, 7 ତାରିଖ ରାତିର, ସେତେବେଳେ ପ୍ରାୟ 8ଟା ବେଳର ଘଟଣା, ଯେତେବେଳେ କି ଅମ୍ବିକା ଏବଂ ଯିଏ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟ ଦୁଇ ଜଣ ଯାକ ଗୋପାଳପୁର ବ୍ରହ୍ମପୁର ଆସୁଥିଲେ। ସେଠି ଆଙ୍କୁଲି ଓଭରବ୍ରିଜ ଉପରେ ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଯେତେବେଳେ ଘଟିଛି ସେତେବେଳେ ସେଇଠି କିଛି ଲୋକ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସମୟରେ ଉଦ୍ଧାର କରି ତାକୁ ଏମକେସିଜି ମେଡିକାଲକୁ ନେଇଥିଲେ, ସେଠାରେ ମୃତ ଘୋଷଣା ହେଇଥିଲା। ସେତେବେଳେ ରାକେଶ ଅମ୍ବିକାର ପରିବାର ବର୍ଗକୁ ଜଣାଇଥିଲା ଯେ ଗୋଟେ ଗାଡ଼ି ଦୁର୍ଘଟଣା ହେଇଯାଇଛି ଏବଂ ଅମ୍ବିକା ଗୁରୁତର ଆହତ ହେଇଛି, ଆସ ମେଡିକାଲକୁ ଆସନ୍ତୁ। ମେଡିକାଲରେ ସିଏ ଯେତେବେଳେ କି ଅମ୍ବିକା ମରିଯାଇଛି, ସେଠାରୁ ରାକେଶ ସେଠାରୁ ପଳେଇ ଯାଇଥିଲା। ଏଇଠୁ ହିଁ ତାଙ୍କର ଡାଉଟ ବଢିଥିଲା ଯେ ରାକେଶ ସେଠାରୁ କାହିଁକି ଚାଲି ଯାଇଥିଲା। ତାପରେ ପୋଲିସରେ ଅଭିଯୋଗ କରିଥିଲେ, ଅମ୍ବିକାର ମାମୁଁ ଅଭିଯୋଗ କରିଥିଲେ ଯେ ତାଙ୍କର ଭାଣିଜୀଙ୍କୁ ହତ୍ୟା କରିଦିଆଯାଇଛି ଏବଂ ତାହାକୁ ଦୁର୍ଘଟଣାର ରୂପ ଦିଆଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା, ତାଙ୍କର ତ ବାଇକ୍ ପଡ଼ିଛି, ସେ ବାଇକ୍କୁ ଜବତ କରିଥିଲା। ଆପଣ ମଧ୍ୟ ବାଇକ୍ର ଫଟୋ ଦେଖିବେ, ବାଇକ୍ରେ କୌଣସି ମଧ୍ୟ ଚିହ୍ନଟିଏ ନାହିଁ। ଅର୍ଥାତ୍ ସେ ବାଇକ୍ ଯଦି ଆକ୍ସିଡେଣ୍ଟ ହେଲା ବା ତାକୁ ଯଦି ବାଇକ୍ ଧକ୍କା ଦେଲା କିଛି କୌଣସି ଏକ ଗାଡ଼ି, ତେବେ ଯାଇ ତାକୁ ସେତେ ପରିମାଣର ଆଘାତ ମଧ୍ୟ ଲାଗିଥାନ୍ତା, ବାଇକ୍ରେ ମଧ୍ୟ କିଛି ଗୋଟେ ସ୍କ୍ରାଚ୍ ଚିହ୍ନ ଥାନ୍ତା। କିନ୍ତୁ ସେ ବାଇକ୍ରେ ସେମିତି କୌଣସି ସ୍କ୍ରାଚ୍ ଚିହ୍ନ ନାହିଁ। ଯେତେବେଳେ କି ପୋଲିସ ରାକେଶକୁ ଧରି ପଚରାଉଚରା କରିଥିଲା, ରାକେଶ ପ୍ରଥମେ କହିଥିଲା ଗୋଟେ ଟ୍ରକ୍ ତାଙ୍କୁ ଲଗେଇଥିଲା ଏବଂ ଟ୍ରକ୍ ଲଗେଇଲା ପରେ ଟ୍ରକ୍ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କା ଦେବା ପରେ ଅମ୍ବିକା ତଳେ ପଡ଼ିଯାଇଥିଲେ ଏବଂ ଅମ୍ବିକାଙ୍କ ଉପରକୁ ଏକ ଗାଡ଼ି କାର ଚାପି ଦେଇ ପଳେଇଥିଲା, ଯଦ୍ୱାରା କି ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ବାର ବାର ଯେତେବେଳେ କି ସେ ତାଙ୍କର ବୟାନ ବଦଳାଇଲେ ଏବଂ ଗାଡ଼ିର ଚିତ୍ର ଦେଖାଗଲା, ଘଟଣାସ୍ଥଳର ସବୁ ସାଇଣ୍ଟିଫିକ ଟିମ୍ ଯାଇ ଗତକାଲି ତଦନ୍ତ କଲା, ଏସବୁରୁ ସ୍ପଷ୍ଟ ହୋଇଗଲା ଯେ ଏଠି ଅମ୍ବିକା ଏବଂ ରାକେଶଙ୍କ ଭିତରେ କିଛି ଗୋଟେ ଘଟଣା ଘଟିଛି ଏବଂ ଏଇ ଗୋଟିଏ ଘଟଣାକୁ ଗୋଟେ ମାନେ ଦୂରେଇବା ପାଇଁ ସେ ଗୋଟେ ହତ୍ୟା ଯୋଜନା କରିଥିଲେ ଏବଂ ହତ୍ୟାକୁ ଦୁର୍ଘଟଣାର ରୂପ ଦେଇଥିଲେ। ଯେତେବେଳେ ପଚରାଉଚରା କରାଯାଇଛି, ସେ ଜଣାପଡୁଛି ଯେ ଅମ୍ବିକା ସେ ରୋହିଗାଁ ଅଞ୍ଚଳର ଝିଅଟିଏ, ସିଏ ବ୍ରହ୍ମପୁରରେ ରହି ନିଟ୍ ପାଇଁ ପ୍ରିପାରେସନ ହେଉଥିଲା। କିନ୍ତୁ ଏଇ ସମୟ ଭିତରେ ରାଜେଶ ସହିତ କେମିତି ତାର ରାକେଶ ସହିତ କେମିତି ତାର ସମ୍ପର୍କ ବଢିଛି ନା, ରାକେଶ ଗୋଟେ ବସ୍ରେ ହେଲ୍ପର ଭାବେ କାମ କରେ, ଯୋଉ ବସ୍ଟି କି ଭୁବନେଶ୍ୱରରୁ ଦିଗପହଣ୍ଡି ଆସେ। ଏହି ସମୟରେ ଏଇ ଗାଡ଼ିରେ ଅମ୍ବିକା 2023ରୁ ଯେତେବେଳେ କି ଯିବା ଆସିବା କରିଛି, ସିଏ ରାକେଶ ସହିତ ଗୋଟେ ସମ୍ପର୍କରେ ବଢିଛି ଏବଂ ପ୍ରେମ ସମ୍ପର୍କରେ ପରିଣତ ହୋଇଛି। ସେ ପ୍ରେମ ସମ୍ପର୍କ ପରେ ରାକେଶଙ୍କ ସହିତ ବିବାହ କରିବା ପାଇଁ ଅମ୍ବିକା କୁଆଡେ ତାକୁ ଚାପ ପକେଇଛି ଏବଂ ସେଇଦିନ ଘଟଣାର ଦିନ 2 ଦିନ ପୂର୍ବରୁ ସିଏ ଯାଇ ତାଙ୍କର ମାମୁଁ ମାଇଁ ତାଙ୍କର ରିଲେଟିଭ ସହିତ ମିଶିଛି ଏବଂ ସେଠାରେ ମଧ୍ୟ ଚାପ ପକେଇଛି। ଏହି ଯେତେବେଳେ ଚାପ ପଡ଼ିଛି ଯେ ବାର ବାର ତାଙ୍କୁ ବିବାହ ପାଇଁ ଚାପ ପକେଇଛି ଅମ୍ବିକା ସ୍ୱାଇଁ, ସେହି ସମୟରେ ରାକେଶ ଗୋଟେ ଯୋଜନା କରିଛି ଏବଂ ଯୋଜନାକୁ ଦୁର୍ଘଟଣାର ରୂପ ଦେଇଛି, କିନ୍ତୁ ସେଥିରେ ହତ୍ୟା କରାଯାଇଛି। ପ୍ରେମିକାଙ୍କୁ ହତ୍ୟା କରିଦେଲା ପରେ ନିଜେ ଠିକ ହେବା ପାଇଁ ସେଠାରେ ସିଏ ଗୋଟେ ଦୁର୍ଘଟଣା ରୂପ ଦେଖିଛି। ଲୋକମାନେ ମଧ୍ୟ ତାଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଯଦି ସେ ଭିଡିଓକୁ ଆପଣ ଠିକ ଭାବେ ଶୁଣିବେ, ସେତିକିରେ ଆହତ ଅମ୍ବିକାଙ୍କୁ ସେ ମରିଯାଇଥିବା।
ନେଇକିରି କାହାକୁ ଗୋଟେ ଫୋନରେ ଅବା କୌଣସି ଏକ ଲୋକଙ୍କୁ କହିଲା ଭଳି ଲାଗୁଛି। ଏଥିରୁ ପୋଲିସ ମଧ୍ୟ ଟିକେ ଭନକ ପାଇଥିଲା ଯେ କିଛି ଗୋଟେ ତ ଅଘଟଣ ହେଇଛି। ସେଥିପାଇଁ ଅଧିକ ତଦନ୍ତ କରିଥିଲା, ଘଟଣାସ୍ଥଳ ସାଇଣ୍ଟିଫିକ ଏଭିଡେନ୍ସ ଜବତ କରିଥିଲା ଏବଂ ବାଇକକୁ ଯେତେବେଳେ ଜବତ କରିଛି, ସେଥିରୁ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ରିପୋର୍ଟରୁ ଏହା ଜାଣିପାରିଛି ଯେ ଅମ୍ବିକା ସ୍ୱାଇଁ ଦୁର୍ଘଟଣା ନୁହେଁ, ଏକ ସୁକଳ୍ପିତ ଯୋଜନା କରାଯାଇଥିଲା, ତାକୁ ହତ୍ୟା ଯୋଜନା କରାଯାଇଥିଲା ଏବଂ ତାହାକୁ ରୂପ ଦେବା ପାଇଁ ସେ ଯେତେବେଳେ କି ଗୋପାଳପୁରରୁ ଫେରିଛନ୍ତି, ସେହି ସମୟରେ ତାକୁ ଠେଲି ଦେଇଛି ବାଇକରେ ଏବଂ ଠେଲି ଦେବା ପରେ ସେ ଯେହେତୁ କି ବାଇକଟି ଦ୍ରୁତ ଗତିରେ ଯାଉଥିବା ବାଇକ୍, ସେତେବେଳେ ଠେଲି ଦିଆଯାଇଛି, ଫଳରେ ତାକୁ ତାର ମୃତ୍ୟୁ ଘଟିଛି।
ନିହାତି ଭାବରେ ଜଗନ୍ନାଥ, ପ୍ରେମିକାଙ୍କୁ ମାରିବା ପାଇଁ ପ୍ରେମିକର ଏସବୁ ପ୍ଲାନ୍ ଏବଂ ପୁରା ଘଟଣାକୁ କିଭଳି ଭାବରେ ଧରା ନ ପଡ଼ିବ, ପୋଲିସ ଆଗରୁ ବଞ୍ଚି ପାରିବ, ସେଥିପାଇଁ ଇଏ ପୁରା ରଚନା ରଚିଥିଲା ପ୍ରେମିକ।
କିନ୍ତୁ ଯେହେତୁ କି ରାକେଶର।
କିନ୍ତୁ ସେ ଯଦି ଦେଖିବା ଆମେ ଯେ ପୋଲିସ କବଳରେ ବର୍ତ୍ତମାନ ପ୍ରେମିକ ଯେହେତୁ ପଡ଼ିଛି, ପ୍ରେମିକକୁ ଗିରଫ କରିଛି ପୋଲିସ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।